ଯଦି ଟିକେ ବୁଦ୍ଧିମତି ହେଇଯିବେ ନା, ତାହେଲେ ସବୁ କାମ ହେଇଯିବ ସହଜ ସହିତ ଆମର ବହୁତ ସାରା ପଇସା ବଞ୍ଚିବ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ, ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର କିଛି ନୂଆ ନୂଆ ଟିପ୍ସ। ତ ବହୁତ ସାରା ଟିପ୍ସ, ଆଜି ବହୁତ ଭଲ ଭଲ ଟିପ୍ସ ନେଇ ଆସିଛି। ତ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲ ଦେଖିବା ଆଜି କେତେ ଦୂର ଆପଣଙ୍କର କାମରେ ଆସୁଛି, ସେଇଟା ଦେଖିବା ଫାଷ୍ଟ। ଚାଲ ଯିବା ଫାଷ୍ଟ ଟିପ୍ସ ଆଡ଼େ। ତ ଫାଷ୍ଟ ଟିପ୍ସ ହେଲା ମୋର ଏଇଠି ଦେଖନ୍ତୁ ପଇସାକୁ ନେଇ। ତ ପଇସା ଦେଖନ୍ତୁ, ଆମେ ବର୍ଷା ଦିନେ ସାଧାରଣତଃ ଯଦି ପଇସା ଆମର ଓଦା ହେଇଗଲା, ତ ଆମେ କ'ଣ କରିବା, କେମିତି ତାକୁ ଶୁଖେଇବା? ତ ଖରା ତ ନଥିବ, ପବନରେ ରଖିଲେ ସେ ତ ଉଡ଼ି ଆଡ଼ି ଯିବ। ତ ଆମେ କେମିତି ଶୁଖେଇବା? ଦେଖନ୍ତୁ, ସୁନ୍ଦର ଟିପ୍ସ ନେଇ ଆସିଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱା ନେଇଛି। ତାୱାକୁ କ'ଣ କରିବେ ନା, ଫାଷ୍ଟ ଏମିତି ଗରମ କରିଦେବେ ଆଉ କିଛି ଚାଉଳ ନେଇଯିବେ। ତ ବିଲକୁଲ ବି ଗ୍ୟାସ୍କୁ ବିଲକୁଲ ବି ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ। ଚାଉଳକୁ କ'ଣ କରିବେ ନା, ଏଇଭଳି ଭାବରେ ହାତରେ ଏମିତି କରିଦେବେ। ଆଉ ତାପରେ କ'ଣ କରିବେ ନା, ପଇସା ଗୁଡ଼ାକ ସବୁ ଯାକ ଏଇ ଚାଉଳ ଉପରେ ହିଁ ରଖିଦେବେ। ତ ମନେ ରଖିବେ, ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିବେନି, ବିଲକୁଲ ବି ହାଇ କରିବେନି। ଚାଉଳ ଯେମିତି ଆମର ମାନେ ଯେମିତି ନ ଫୁଟେ, ତ ବେଶୀ ଏମିତି ହିଁ ଚାଉଳ ରଖିବେ, ଯେମିତି ଚାଉଳର ଗରମ ଟିକେ ବାସ୍ ଯେଉଁ ଗରମ ଇଏରେ ତ ଚାଉଳ ପଇସାର ଯେତକ ପାଣି ସବୁ ଯାକ ଅବଜର୍ଭ କରିନେବ। ତ ଏଇଭଳି ଭାବରେ ଆପଣମାନେ କ'ଣ କରନ୍ତୁ, ପଇସା ଗୁଡ଼ାକ ସବୁ ସେକି ଦିଅନ୍ତୁ। ତ ହାତରେ ତାକୁ ନିହାତି ଭାବରେ ଏମିତି ହାତରେ ତାକୁ ନିହାତି ମାନେ ଏପଟ ସେପଟ କରିକି ଏମିତି ଭଲ ଭାବରେ ସେକି ନିଅନ୍ତୁ। ଦେଖିବେ, ବିଲକୁଲ ବି ଆପଣଙ୍କର ପଇସା ବିଲକୁଲ ଆଗ ଭଳି ଖଡ଼ଖଡ଼ିଆ ନୋଟ ହିଁ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ହାତରେ କେମିତି ୟାକୁ ଭଲ ଭାବରେ ଏମିତି ସେକି ନେଇଛି। ତ ବାସ୍ ମୁଁ ଆପଣମାନଙ୍କୁ ଏଇଟା କହିଛି, ମାନେ ଏମିତି ହିଁ ଆଇଡ଼ିଆ ହିଁ ଦେଇଛି। ତ ଆପଣମାନେ ଏଇଭଳି ଭାବରେ ଯଦି ପଇସା ଓଦା ହେଇଯାଏ, ତାହେଲେ ଆପଣ ତୁରନ୍ତ କ'ଣ କରିବେ ନା, ତାୱାରେ ଚାଉଳ ପକାଇ ନେଇକରି ଏଇଭଳି ଭାବରେ ଏମିତି ତାକୁ ସେକି ନେବେ। ଦେଖନ୍ତୁ, ଏକର ସେକର କରି ଏମିତି ଭଲ ଭାବରେ ସେକି ନେବେ। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ତ ଚାଲ ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ମୋର ଚଷମାକୁ ନେଇ। ତ ଯେତେବେଳେ ଆମେ ଚଷମା ୟୁଜ୍ କରିଥାଉ, ତ କ'ଣ ହୁଏ ନା, ବେଳେବେଳେ ଦେଖିବେ ଚଷମା ଢିଲା ହେଇଯାଏ। ଏଇ ପୋଜିସନଟା କ'ଣ ହୁଏ ନା, ଢିଲା ହେଇଯାଏ। ତ ଢିଲା ହେଲେ କ'ଣ ହୁଏ ନା, ବାର ବାର ଗଳି ପଡ଼େ। ଆଉ ଆମେ କ'ଣ କରୁନା, କାମ କଲାବେଳେ ବାସ୍ ଆମକୁ ବହୁତ ପରିଶାନି ହୁଏ, ଆମେ ହାତରେ ତାକୁ ଏମିତି ବାର ବାର ଟେକିଥାଉ। ତ ଗୋଟେ ସୁନ୍ଦର ଟିପ୍ସ ଦେଖନ୍ତୁ, ଆପଣମାନଙ୍କ ଘରେ ଯଦି ରବର ବ୍ୟାଣ୍ଡ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ରବର ବ୍ୟାଣ୍ଡ ଗୁଡ଼ାକ ଏମିତି ଏଇଠିକି ନେଇଯାଆନ୍ତୁ। ତ ଦୁଇ ସାଇଡ଼୍ରେ ଦୁଇଟା ରବର ବ୍ୟାଣ୍ଡ ନେଇଯିବେ। ରବର ବ୍ୟାଣ୍ଡ ନେଇକି ଏମିତି ଗୁଡ଼େଇ ଦେବେ। ଗୁଡ଼େଇଲେ କ'ଣ ହେବ କି, ଆମର ବିଲକୁଲ ବି ଚଷମାଟା ଆଗକୁ ଆସିବନି, ଏଇଟା ପୁରା କାନ ପାଖରେ ହିଁ ରହିବ। ଦେଖନ୍ତୁ, ଜଣା ହିଁ ପଡ଼ିବନି ଯେ ରବର ଗୁଡ଼ା ହେଇଛି ବୋଲିକିରି, କାହିଁକିନା ଯେହେତୁ ଆମର ଏଇଟା କାନ ପାଖରେ ରହିବ, ଏଇଟା ବହୁତ ବଢ଼ିଆ ପ୍ରୋଟେକ୍ସନ୍ ଦେବ। ତ ନିହାତି ଭାବରେ ଆପଣ ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ ଆଉ ବହୁତ ସାରା ପଇସା ସେଭ୍ କରନ୍ତୁ, କାହିଁକିନା ଯେହେତୁ ଚଷମା ତ ଆମେ ଆଉ ଫିଙ୍ଗି ହିଁ ପାରିବାନି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି ରବର ବ୍ୟାଣ୍ଡ ଲଗେଇ ଦେଇଛି, ଆପଣ ସେଇଭଳି ଭାବରେ ରବର ବ୍ୟାଣ୍ଡ ଲଗେଇଦେବେ। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଛୁଞ୍ଚି ସୂତାକୁ ନେଇ। ତ ଆମେ କ'ଣ ହୁଏ ନା, ବେଳେବେଳେ ବି ଛୁଞ୍ଚି ସୂତା ଆମେ ଦେଇପାରୁନା, ସୂତା ବିଲକୁଲ ବି ପଶେନି, କାହିଁକିନା ସୂତାଟା ଯେହେତୁ ପୁରା ସ୍ମୁଥ୍, ତ ସୂତାଟା କ'ଣ ହୁଏ ନା, ଏମିତି ଦେଖନ୍ତୁ, ଏମିତି କ'ଣ କରେ ନା ମୋଡ଼ି ହେଇଯାଏ। ତ ବିଲକୁଲ ବି ଛୁଞ୍ଚିରେ ସୂତା ବେଳେବେଳେ ପଶେ ଆଉ ବେଳେବେଳେ ପଶେନି। ତ ଆପଣମାନେ ଏଇ କ୍ଷେତ୍ରରେ କ'ଣ କରିବେ ଦେଖନ୍ତୁ, ଯେତେବେଳେ ଆପଣମାନେ ଛୁଞ୍ଚି ସୂତା ଦେଉଛନ୍ତି, ତ ଯଦି ବୟସ୍କ ଲୋକ ହେଲେ ବି ଯଦି ଏଇ ଟିପ୍ସଟା ଆପଣମାନେ ଫଲୋ କରିବେ, ତାହେଲେ ନିହାତି ଭାବରେ ଛୁଞ୍ଚିରେ ସହଜରେ ସୂତା ଦେଇହେବ। ତ ଦେଖନ୍ତୁ, ଆପଣଙ୍କ ପାଖରେ ନେଲ୍ ପଲିସ୍ ଥିବ, ଯେକୌଣସି ନେଲ୍ ପଲିସ୍ ହେଲେ ହେବ, କିନ୍ତୁ ମୋ ପାଖରେ ୱାଟର୍ କଲର୍ଟା ଥିଲା, ତ ସେଇଥିପାଇଁ ମୁଁ ୱାଟର୍ କଲର୍ଟା ନେଇଯାଇଛି। ତ ଆପଣମାନେ ଯେକୌଣସି କଲର୍ ନେଲେ ବି ଚଳିବ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ ନା, ନେଲ୍ ପଲିସ୍କି ନେଇଯିବେ। ନେଲ୍ ପଲିସ୍କି ନେଇକରି ଏଇଠି କ'ଣ କରିବେ ନା, ଏମିତି ଲଗେଇଦେବେ। ଦେଖନ୍ତୁ, ତାପରେ କ'ଣ କରିବେ ନା, ନେଲ୍ ପଲିସ୍କି ଟିକେ ଏମିତି ଲଗେଇ ସାରିଲା ପରେ ୟାକୁ ଛାଡ଼ିଦେବେ କିଛି ସମୟ ଶୁଖିବା ପାଇଁ। ଦେଖନ୍ତୁ, ଏଇଠି ଟିକେ ଛାଡ଼ିଦେବେ ଶୁଖିବା ପାଇଁ। ତ ତାପରେ ଦେଖନ୍ତୁ, ମୋର ଏଠି ଶୁଖି ଯାଇଛି। ତ ଦେଖନ୍ତୁ, ବିଲକୁଲ ଆଉ ବିଲକୁଲ ବି ଆପଣଙ୍କୁ ବିଲକୁଲ କଷ୍ଟ କରିବା ପାଇଁ ପଡ଼ିବନି, ମାତ୍ର ଗୋଟେ ସେକେଣ୍ଡରେ ହିଁ ଛୁଞ୍ଚିରେ ସୂତା ପଶିଯିବ। ଏଇଠି ଦେଖନ୍ତୁ କେତେ ଜଲ୍ଦି ହିଁ। ଦେଖନ୍ତୁ, ସୂତାଟା ଯେହେତୁ ଷ୍ଟ୍ରଙ୍ଗ ହେଇଗଲା ନା, ତ ନିହାତି ଭାବରେ ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ମୋର ସାବୁନକୁ ନେଇ। ତ ଆମେ ସମସ୍ତେ ସାବୁନ ୟୁଜ୍ କରୁଥାଉ। ତ ଗାଧୋଇ ସାରିଲା ପରେ ସାବୁନକୁ ଆମେ କ'ଣ କରୁନା, ଏଇଭଳି ଭାବରେ ଏମିତି ରଖିଦେଇଥାଉ। ତ କ'ଣ ହୁଏ ନା, ସାବୁନ ଦେଖିବେ ଆମର ବହୁତ ନଷ୍ଟ ହେଇଯାଇଥାଏ। ତ ସାବୁନ ପଛ ଗୁଡ଼ାକ ଦେଖିବେ ତ ପୁରା ଭେଦି ଯାଇଥାଏ, ପାଣି ଯେହେତୁ ତଳେ ସବୁ ନିଗିଡ଼ିକି ପାଣି ରହେ। ତ ପଛ ଦେଖିବେ କ'ଣ ହୁଏ ନା, ଏଇଭଳି ଭାବରେ ଏମିତି ସବୁ ସାବୁନ ଦେଖନ୍ତୁ ଏଇଭଳି ଭାବରେ ଭେଦିଯାଏ, ଯାହାକି ସାବୁନ ଆମର ବହୁତ ନଷ୍ଟ ହେଇଯାଏ। ଆଉ ବହୁତ ସାବୁନ ଯେଉଁଠି ଆମର ମାନେ ଅଧିକ ଦିନ ଯିବା କଥା, ଯେଉଁଠି 8 ଦିନ ଯିବା କଥା, ସେଇଠି ଆମର 4 ଦିନ କି 2 ଦିନ ଯିବ। କାହିଁକିନା ଯେହେତୁ ସାବୁନ ଏଇଭଳି ଭାବରେ ଭେଦି ହେଇଗଲେ ବହୁତ ସାରା ସାବୁନ ଲଗେଇଲେ ଆମେ ବହୁତ ସାରା ସାବୁନ ଆମର ନଷ୍ଟ ହେଇଯାଏ। ତ ଦେଖନ୍ତୁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ତ ଆପଣ କ'ଣ କରିବେ ନା, ରବର ବ୍ୟାଣ୍ଡ ଥିବ ତ ରବର ବ୍ୟାଣ୍ଡ ନେଇକି କ'ଣ କରିବେ, ସାବୁନ କ୍ୟାସ୍ରେ ଏଇଭଳି ଭାବରେ ରବର ବ୍ୟାଣ୍ଡକୁ କ'ଣ କରିବେ ନା ଏମିତି ଦେଇଦେବେ। ମୁଁ ଯେମିତି ଦେଉଛି ଆପଣମାନେ ସେଇଭଳି ଭାବରେ ଦେଇଦେବେ। ତ ଏ ଦେଖନ୍ତୁ ଏମିତି ଦେଇଦେବେ। ଏମିତି ଦେଇଦେଲେ କ'ଣ ହେବ ନା, ଏଇଠି ଦେଖନ୍ତୁ ଏମିତି ଦେଇଦେବେ। ଏମିତି ଦେଇସାରିଲା ପରେ ସାବୁନକୁ ଯେତେବେଳେ ଆପଣ ଗାଧେଇବେ, ଗାଧେଇ ସାରିଲା ପରେ ସାବୁନକୁ ଏଇଭଳି ଭାବରେ ରଖିଦେବେ। ଏମିତି ରଖିଲେ କ'ଣ ହେବ ନା, ଟୋଟାଲ୍ ପାଣି ନିଗିଡ଼ି ଯିବ ଆଉ ସାବୁନରେ ବିଲକୁଲ ପାଣି ରହିବନି, ଆଉ ଏଇଟା ବି ଶୁଖିବ, ତଳ ଉପର ଭଲସେ ଶୁଖିବ, ଯାହାଫଳରେ କି ଆମର ବହୁତ ସାରା ପଇସା ବଞ୍ଚିବା ସହିତ ଆମର ସାବୁନ ବିଲକୁଲ ନଷ୍ଟ ହେବନି। ସାବୁନ ଆମର ଅଧିକ ଦିନ ଆମେ ୟୁଜ୍ କରିପାରିବା, ଅଧିକ ଦିନ ଆମର ଯିବ। ତ ନିହାତି ଭାବରେ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିବ, କାହିଁକିନା ୟୁଜଫୁଲ୍ ଟିପ୍ସଟା ଆଉ ବହୁତ ସାରା ପଇସା ହିଁ ଆମର ସେଭ୍ ହେବ। ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ମୋର କାନଫୁଲକୁ ନେଇ। ତ ଆମେ କାନଫୁଲ ଲଗେଇଥାଉ, ବିଭିନ୍ନ ପ୍ରକାର କାନଫୁଲ ଲଗେଇଥାଉ। ତ କାନଫୁଲ କ'ଣ ହୁଏ ଦେଖନ୍ତୁ, ବେଳେବେଳେ ଆସେ ଗୋଟେ ଗୋଟେ ସରୁର ଆସେ ତା ଗୋଡ଼ଟା, ଆଉ ବେଳେବେଳେ ଆସେ ମୋଟା। ତ ସରୁର ଲଗେଇଲେ ଠିକ୍ ଅଛି, ସେଇଟା ଆମ କାନକୁ ବ୍ୟଥା ହୁଏନି କି କିଛି ନାହିଁ, ଠିକ୍ ଅଛି। ତ ବେଳେବେଳେ କ'ଣ ହୁଏ ନା, ଆମେ ମୋଟା ଲଗେଇ ଦେଇଥାଉ। ତ ଯେହେତୁ ମୋଟା ଗୋଡ଼ ହେଇଯାଏ, ତ ଆମ ମୋଟା ଲଗେଇଲେ କ'ଣ ହୁଏ ନା, ଦେଖନ୍ତୁ ଏଇ ଟାଇପ୍ର ବେଳେବେଳେ ମୋଟା ଆମେ ଲଗେଇଥାଉ। ତ ମୋଟା ଲଗେଇଲେ କ'ଣ ହୁଏ ନା, ଆମ କାନ ସରୁ ଯେହେତୁ ଆମେ ଲଗେଇଥାଉ ନା, ତ ମୋଟା ଲଗେଇଲେ ଆମ କାନକୁ ଯାଏନି ବିଲକୁଲ, କାନ ଦରଜ ହୁଏ, ନାଲି ପଡ଼ିଯାଏ, ଯେଉଁଟାକି ବିନ୍ଧା ହୁଏ। ବେଳେବେଳେ ଆମେ ଜବରଦସ୍ତ ଲଗେଇଲେ ଆମ କାନ ବି ଦରଜ ହେଇକିରି ପୂଜ ବି ବାହାରେ। ତ ଦେଖିବେ ଆପଣମାନେ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ତ ଆପଣମାନେ ଯେତେବେଳେ ବି ମୋଟାର ଯେତେବେଳେ ମୋଟା ଗୋଡ଼ବାଲା କାନଫୁଲ ଯେତେବେଳେ ବି ଆପଣମାନେ ଲଗାଉଛନ୍ତି, ତା ପୂର୍ବରୁ ଏଇ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ। ତ ଦେଖନ୍ତୁ ସାବୁନ ଥିବ ତ ନିହାତି ସାବୁନ କ'ଣ କରିବେ ନା, ଆପଣମାନେ ସାବୁନକୁ ନେଇଯିବେ। ଯେତେବେଳେ କାନଫୁଲ ଲଗେଇବେ ତା ପୂର୍ବରୁ କ'ଣ କରିବେ ନା, ସାବୁନକୁ ନେଇଯିବେ ଆଉ କ'ଣ କରିବେ ନା, ଦେଖନ୍ତୁ ଏଇଠି ଏମିତି ସାବୁନରେ କ'ଣ କରିବେ ନା, ଏକୁ ଏମିତି ଗଳେଇ ଦେବେ। ଦେଖନ୍ତୁ ସାବୁନରେ ଏମିତି ଗଳେଇ ଦେବେ, 2 ମିନିଟ୍ 3 ମିନିଟ୍ ଖଣ୍ଡେ ରଖିବେ। ଯେହେତୁ ମୁଁ ଟିକେ ସରୁ ଗୋଡ଼ବାଲା ନେଇକି ଆପଣମାନଙ୍କୁ ଦେଖେଇ ଦେଇଛି, କିନ୍ତୁ ଆପଣମାନେ ମୋଟା ହିଁ ନେବେ। ଦେଖନ୍ତୁ ଏମିତି ଗଳେଇ ଦେବେ। ତ ଗଳେଇ ଦେଇକି କ'ଣ କରିବେ ନା, କାନଫୁଲକୁ ତାପରେ ଆପଣମାନେ କ'ଣ କରିବେ ନା, ଏକୁ ବାହାର କରିକିରି ଆପଣମାନଙ୍କ କାନରେ ଲଗେଇବେ। ଯେହେତୁ ସାବୁନରେ ଖସଡ଼ାପଣ ଥାଏ, ତ କାନରେ ବହୁତ ଜଲ୍ଦି ପଶିଯିବ, ବିଲକୁଲ କଷ୍ଟ ହେବନି, କାନ ନାଲି ପଡ଼ିବନି କି ଦରଜ ପଡ଼ିବନି। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି କିଛି ନୂଆ ଟିପ୍ସ ସହିତ। ରଖୁଛି, thanks for watching.